ଦୁବାଇ ଯିବା, କାରଣ ଦୁବାଇରେ ବର୍ତ୍ତମାନ ମାହୋଲ ଅଲଗା ପ୍ରକାର, କାରଣ ସେଇଠାରେ ହିଁ ମ୍ୟାଚ୍ ଆଜି ହେଇଥିଲା ଏବଂ ମ୍ୟାଚ୍ରେ ଭାରତର ଦମଦାର ବିଜୟ। ସୋନାଲି ଶ୍ରୀଚନ୍ଦନ ମୋ ସହଯୋଗୀ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ସୋନାଲି, ଦୁବାଇ ମାଟିରୁ ଯେତେବେଳେ ବିଜୟର ଟୀକା ଟିମ୍ ଇଣ୍ଡିଆ ପିନ୍ଧିଛି, ଫ୍ୟାନ୍ସ ମାନଙ୍କ ମଧ୍ୟରେ ଉତ୍ସାହ, ନିହାତି ଭାବରେ ସେଲିବ୍ରେସନର ମୁଡ୍ ଆପଣ କେମିତି ଦେଖୁଛନ୍ତି ସେଠି?
ଦେଖିପାରୁଥିବେ ବାହାରେ ଏବେ ପର୍ଯ୍ୟନ୍ତ ବି ଲୋକଙ୍କର ଇଣ୍ଡିଆ। ଆମ ସହିତ ଜଣେ ଫ୍ୟାନ୍ ଅଛନ୍ତି। आप कहाँ से आए थे और इंडिया के सारे मैच में देखे?
हाँ जी, मैंने इंडिया के सारे मैच देखे एंड मैं दुबई से ही।
आज इंडिया का मैच कैसे था? पहले से पता चल गया था इंडिया की जीत होगी?
मैं
फाइनल के लिए इंडिया के लिए क्या विश करना चाहेंगे?
फाइनल के लिए इंडिया जीतेगी, इंडिया हमेशा जीतती है और अब भी जीतेगी।
Thank you so much. Nalini, ଆପଣ ଦେଖୁଥିଲେ ମନରେ ସେଇ ଗୋଟିଏ କଥା ଯେ ଯାହା ହେଲେ ବି, ଯେମିତି ହେଲେ ବି ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ଜିତିବ। ଆଜି କେବଳ ମ୍ୟାଚ୍ ଜିତିନି, ଟ୍ରଫି ମଧ୍ୟ ସେଇଭଳି ଭାବରେ ବିଜୟ ଲାଭ କରିକି ଟ୍ରଫି ଆଣିବ। ମୁଁ ଆପଣଙ୍କୁ ମାହୋଲ ଦେଖେଇବାକୁ ଚାହିଁବି ଯେ ବହୁତ ପୂର୍ବରୁ ସରିଗଲାଣି, କିନ୍ତୁ ଫ୍ୟାନ୍ସ ମାନେ ସେମିତି ଅପେକ୍ଷା କରିକି ରହିଥିଲେ ଟିମ୍ ଇଣ୍ଡିଆର ବିଜୟକୁ ନିଜର ବିଜୟ ଭାବିକି ସେଇଭଳି ଭାବରେ ଖୁସିର ମାହୋଲକୁ ସେଲିବ୍ରେସନ କରୁଥିଲେ। ଏଇ ପର୍ଯ୍ୟନ୍ତ ହେଲାଣି ଷ୍ଟାଡିୟମ ବାହାରେ ଗହଳି କମି ନାହିଁ, ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି ଆରମ୍ଭରୁ। ନଳିନୀ, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ବାଂଲାଦେଶ ସହିତ ଏବଂ ପାକିସ୍ତାନ ସହିତ ଯେଉଁଭଳି ଭାବରେ ଦୁଇଟି ମ୍ୟାଚ୍ ଏଠି ଇଣ୍ଡିଆ ବିଜୟ ଲାଭ କରିଥିଲା, ଆଜି ମଧ୍ୟ ଆରମ୍ଭରୁ ସମସ୍ତଙ୍କ ମନରେ ସେଇ କଥା ଥିଲା ଯେ ଇଣ୍ଡିଆ ଯାହା ହେଲେ ବି ଆଜି ତାର ବିଜୟ ଲାଭ ହେବ, କାରଣ ସେ ଯେଉଁ ଷ୍ଟ୍ରାଟେଜି ସହିତ ବହୁତ ପେସେନ୍ସ ସହିତ ଖେଳି ଆସୁଥିଲା, ଆଉ ସମସ୍ତଙ୍କୁ ଜଣାଥିଲା ଯେ ଯାହା ହଉ ଇଣ୍ଡିଆ ଆଜି ଯେମିତି ହେଲେ ବି ବିଜୟ ହାସଲ କରିବ। ନଳିନୀ, ଆମ ସହିତ ଆଉ କିଛି ଫ୍ୟାନ୍ସ ଅଛନ୍ତି, ମୁଁ ତାଙ୍କ ସହିତ କଥା ହେବା ପାଇଁ ଚାହେଁ। और कहाँ से आए हैं मैम? आपने इंडिया के सारे मैच देखे हैं? Yes, of course. आज की मैच कैसी थी? फाइनल के लिए इंडिया के लिए क्या विश करना चाहेंगे? ନଳିନୀ, ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ଯେ ଯାହା ହେଲେ ବି ଇଣ୍ଡିଆ ବିଜୟ ଲାଭ କରିବ। ସମସ୍ତଙ୍କର ସେଇ ଗୋଟିଏ ହିଁ ୱିଶ ରହିଛି, ଚାମ୍ପିୟନ୍ସ ଟ୍ରଫି ଯାହା ହେଲେ ବି ଇଣ୍ଡିଆ ହାତକୁ ଆସିବ, ଆମ ହାତକୁ ଆସିବ। ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କ ପାଖରେ ଇଣ୍ଡିଆର ଫ୍ଲାଗ ରହିଛି। ସମସ୍ତେ ଯେଭଳି ଭାବରେ ଟିମ୍ ଇଣ୍ଡିଆର ବ୍ଲୁ ରହିଛି ଜର୍ସି, ସମସ୍ତେ ଏଇଠି ବ୍ଲୁ କଲର ପିନ୍ଧିକି ହିଁ ଆସିଲେ। ଷ୍ଟାଡିୟମ ବ୍ଲୁ କଲରରେ ପୁରା ଫୁଲ ହେଇଯାଇଥିଲା। କାହାକୁ ଆପଣ ଯାହାକୁ ଦେଖିବେ, ଛୋଟ ଛୁଆଠୁ ଆରମ୍ଭ କରିକି ବଡ ପର୍ଯ୍ୟନ୍ତ ସମସ୍ତେ ବ୍ଲୁ ରଙ୍ଗରେ ରଙ୍ଗିତ ହୋଇଯାଇଥିଲେ। ମୁଁ କହିପାରିବି ଯେଉଁଭଳି ଭାବରେ ଷ୍ଟାଡିୟମ ମାହୋଲ ରହିଥିଲା, ଗୋଟେ ପ୍ରକାର ଖୁସି ରହିଥିଲା ନା, ତାକୁ ମୁଁ ବୟାନ କରିପାରୁନି ଶବ୍ଦରେ। କାରଣ ପ୍ରତ୍ୟେକ ଭାରତୀୟ, ଯେହେତୁ ଇଏ ଏକ ବିଦେଶ କଣ୍ଟ୍ରି, କିନ୍ତୁ ଏଠି ମଧ୍ୟ ଫିଲ୍ ହେଇଥିଲା ବିଦେଶରେ ଖେଳାଯାଉଛି, ପୁରା ଫିଲ୍ ହେଇଥିଲା ଯେ ଇଣ୍ଡିଆ ନିଜ ମାଟିରେ ଖେଳୁଛି। କାରଣ ପ୍ରତି ମୁହୂର୍ତ୍ତରେ ଯେଉଁଭଳି ଭାବରେ ଇଣ୍ଡିଆକୁ ଚିୟର ଅପ୍ କରାଯାଉଥିଲା, ସପୋର୍ଟ କରାଯାଉଥିଲା, ଆପଣ ବିରାଟ କୋହଲି ଦର୍ଶକଙ୍କ ପାଖକୁ ଆସିକି ଆଉ ଟିକେ ଚିୟର ଅପ୍ କରିବା ପାଇଁ କୁହନ୍ତି। ନଳିନୀ, ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି ଯେ 2023ରେ ଯେତେବେଳେ ହେଡ୍ କହିଥିଲେ ଯେ ତାଙ୍କର କ୍ୟାପ୍ଟେନ କହିଥିଲେ ଯେ ଇଣ୍ଡିଆର ଫ୍ୟାନ୍ସ ମାନେ ଯେଉଁଭଳି ଭାବରେ ଚିଲଉଛନ୍ତି ଏବଂ କ୍ରାଉଡ କ୍ରିଏଟ କରୁଛନ୍ତି, ତାଙ୍କୁ ଚୁପ୍ କରେଇବାର ଗୋଟିଏ ମାତ୍ର ବାଟ ହଉଛି ଇଣ୍ଡିଆକୁ ହରେଇବା। ଆଜି ତାହା ହେଇପାରିନଥିଲା, ଇଣ୍ଡିଆ ଟିମ୍ କରିବାକୁ ଦେଇନଥିଲା କିମ୍ବା ଭାରତୀୟ ଫ୍ୟାନ୍ସ ତାହା ପାଖକୁ ଦେଇନଥିଲେ। ଯେଉଁଭଳି ଭାବରେ ଅଷ୍ଟ୍ରେଲିଆକୁ ହରେଇଥିଲେ ନା, ସମସ୍ତଙ୍କ ମଧ୍ୟରେ ଏବେ ବର୍ତ୍ତମାନ ଗୋଟିଏ କଥା, ଇଣ୍ଡିଆ ଯେମିତି ହେଲେ ଚାମ୍ପିୟନ୍ସ ଟ୍ରଫି ଏଥର 2025 ହାସଲ କରିବ। ନଳିନୀ।
ନିହାତି ଭାବରେ ସୋନାଲି, ଆମେ ମଧ୍ୟ ସେଇ ଦୃଶ୍ୟ ଦେଖିପାରୁଛୁ, ଦୁବାଇର ବାହାର ଷ୍ଟାଡିୟମର ଦୃଶ୍ୟ, ଯେଉଁ ବାହାର ଫ୍ୟାନ୍ସ ମାନେ ଫେରୁଛନ୍ତି। ବର୍ତ୍ତମାନ ସମୟରେ ମଧ୍ୟ ସେଇ ମେନ୍ ଇନ୍ ବ୍ଲୁ ଫେରିଲା ଭଳି ଲାଗୁଛି, କାରଣ ପ୍ରତ୍ୟେକ ଫ୍ୟାନ୍ସ ମାନେ, ପ୍ରତ୍ୟେକ ଦର୍ଶକମାନେ ନିଜକୁ ଆଜି ଟିମ୍ ଇଣ୍ଡିଆ ରଙ୍ଗରେ ରଙ୍ଗାୟିତ କରିଛନ୍ତି, କାରଣ ସେମାନେ ମଧ୍ୟ ଚିୟର ଅପ୍ କରିବା ସହିତ ଗୋଟେ ଭଲ ମ୍ୟାଚ୍ ଦେଖିବା ପାଇଁ ଯାଇଥିଲେ ଏବଂ ମ୍ୟାଚ୍ରେ ଯେତେବେଳେ ଭାରତର ଦମଦାର ବିଜୟ ହେଉଛି, ସେତେବେଳେ ସେମାନେ ଖୁସି ଜାହିର କରୁଛନ୍ତି ଏବଂ ଫାଇନାଲ ମ୍ୟାଚ୍ ପାଇଁ ଭାରତକୁ ବା ଟିମ୍ ଇଣ୍ଡିଆକୁ ସେମାନେ ଚିୟର ଅପ୍ କରିବା ସହିତ ଅଲ୍ the best ମଧ୍ୟ କହୁଛନ୍ତି। ସମସ୍ତଙ୍କର ଅପେକ୍ଷା ରହିବ ଏଥରର ବିଜୟ ଟୀକା ପିନ୍ଧିବା ସହିତ ଫାଇନାଲ ମ୍ୟାଚ୍ରେ ବିଜୟୀ ହୋଇ ଟିମ୍ ଇଣ୍ଡିଆ ଟ୍ରଫି ହାତଉ ବା ଟ୍ରଫି ହାସଲ କରୁ। କିନ୍ତୁ ଏବେ ଆପଣ ଲଗାତାର ଭାବରେ ସେଇ ଦୃଶ୍ୟ ଦେଖିପାରୁଛନ୍ତି, ଦୁବାଇର ବାହାର ଯେଉଁ ଷ୍ଟାଡିୟମ ବାହାରର ଦୃଶ୍ୟ, କାରଣ ଜଣକ ପରେ ଜଣେ ଦର୍ଶକ ସେ ସ୍ଥାନରୁ ଯାଉଛନ୍ତି। ଏବେ ବି ଖଚାଖଚ ଭିଡ଼ ଆପଣ ଦେଖିପାରୁଛନ୍ତି।
କାରଣ ଆଜି ଦୁବାଇରେ ହିଁ ମ୍ୟାଚ୍ ହେଇଥିଲା ଏବଂ ଦୁବାଇରୁ ବା ଦୁବାଇ ମାଟିରୁ ଅଷ୍ଟ୍ରେଲିଆକୁ ଆଜି ହରାଇଛି ଟିମ୍ ଇଣ୍ଡିଆ ଏବଂ ଫାଇନାଲରେ ପହଞ୍ଚି ଯାଇଛି ଟିମ୍ ଇଣ୍ଡିଆ। ଏବଂ ଅନେକ ଦର୍ଶକ ଫାଇନାଲ ମ୍ୟାଚ୍ ପାଇଁ ଏବେଠାରୁ ଅଲ୍ the best team ଇଣ୍ଡିଆକୁ କହିଛନ୍ତି ଏବଂ ସବୁ ସ୍ଥାନରେ ଆଜିର ମ୍ୟାଚ୍ ପାଇଁ ସେଲିବ୍ରେସନ।